ତପସ୍ୱିନୀ ଯୋଉ ଦୀର୍ଘ ଦିନ ଧରିକି ଯୋଉ ଆଇନଗତ ଲଢ଼େଇ କରିଥିଲା, ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି। କାରଣ ଆଇନରେ ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ୱିନୀ ତାର ଯୋଉଠି ବିବାହିତ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ। ଏଇ ଯୋଉ ମିସକେସ୍ କରିବା ଯାଏ ତପସ୍ୱିନୀ ତାଙ୍କ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ତାଙ୍କୁ 17,000 ଟଙ୍କା ଦେବେ। ଉଭୟ ପକ୍ଷ, ତପସ୍ୱିନୀ କିମ୍ବା ତାଙ୍କ ସ୍ୱାମୀ କିମ୍ବା ଉଭୟ ପକ୍ଷଙ୍କ ପରିବାର, କେହି କାହା ବିରୁଦ୍ଧରେ କୌଣସି ଜିନିଷ ଆକ୍ଷେପ ପ୍ରତ୍ୟାକ୍ଷେପ କରିବେ ନାହିଁ, କୌଣସି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବେ ନାହିଁ। ଏହା ସ୍ପଷ୍ଟ ନିର୍ଦ୍ଦେଶ ଅଛି ଜିଲ୍ଲା ଜଜଙ୍କ ଆଦେଶରେ। ଆଜିଠାରୁ ଏ ଯୋଉ ଦିନଠୁ ଏ ଅର୍ଡର ହେଲା, ଏ ଅର୍ଡର ଆଜିଠାରୁ ହିଁ କାର୍ଯ୍ୟକାରୀ ହେବ।
ତପସ୍ୱିନୀର ଆଜି ତପସ୍ୟାର ସମ୍ପୂର୍ଣ୍ଣ ସଫଳ ହୋଇଛି ଆଜ୍ଞା। କାରଣ ଆଜି ମାନ୍ୟବର ଜିଲ୍ଲା ଦୌରା ଜଜ୍ ଶ୍ରୀ ଆନନ୍ଦ ବେହେରା ସାର୍ ଗୋଟେ ଐତିହାସିକ ରାୟ ଶୁଣାଇଛନ୍ତି। ସେ ରାୟରେ ସମ୍ପୂର୍ଣ୍ଣ କ୍ଲିଅରଲି ଉଲ୍ଲେଖ ଅଛି, ତପସ୍ୱିନୀ ତା ନିଜ ଶ୍ୱଶୁର ଘରେ ହିଁ ରହିବ ଏବଂ ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା 17,000 ଟଙ୍କା ଡକ୍ଟର ସୁମିତ ତାକୁ ପଇଠ ଦେବେ ଏବଂ ସେ ଘରେ ହିଁ ରହିବେ।
ବ୍ରହ୍ମାନଗର ସ୍ଥିତ ଘରେ ରହିବେ।
ବ୍ରହ୍ମାନଗର ସ୍ଥିତ ଘରେ ହିଁ ରହିବେ ଏବଂ ଉଭୟ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟକୁ ନିୟମ କୌଣସି ଗଣ୍ଡଗୋଳ ନ କରି ସୁଖ ଶାନ୍ତିରେ ରହିବା ପାଇଁ ଡାଇରେକ୍ଟ ମାନ୍ୟବର କୋର୍ଟ ନିର୍ଦ୍ଦେଶ।